ପୁଣି ବିବାଦରେ ଦିଲ୍ଲୀ ପୁଲିସ। ଏସ୍ଡିପିଓଙ୍କ ବିରୋଧରେ କଡ଼ା ଆକ୍ସନ। ମହିଳାଙ୍କୁ_ଚାପୁଡ଼ା_ମାରିବା_ପଡ଼ିଲା_ମହଙ୍ଗା। ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଲା ମାମଲା। ଦିଲ୍ଲୀର ଜନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନକୁ ନେଇ ଦିନକୁ ଦିନ ବଢୁଛି ବିବାଦ। ସାଦା ପୋଷାକରେ ଥିବା ପୁଲିସ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ବିରୋଧରେ ଆସିଥିବା ଭିଡିଓ ଏକ ନୂଆ ବିବାଦ ସୃଷ୍ଟି କରିଛି। ଏମିତିକି ମାମଲା ହାଇକୋର୍ଟରେ ପହଞ୍ଚିଥିବାର ସୂଚନା ମିଳିଛି। ତେବେ ଘଟଣାର ବାସ୍ତବତା କ'ଣ, ଆସନ୍ତୁ ଜାଣିବା। ବର୍ତ୍ତମାନ ସୋସିଆଲ ମିଡିଆରେ ଦିଲ୍ଲୀର ଜନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନ ପ୍ରସଙ୍ଗରେ ଅନେକ ଭିଡିଓ ଭାଇରାଲ ହେଉଛି। ଏହାରି ମଧ୍ୟରେ ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିବା ବେଳେ ଅତିରିକ୍ତ Deputy Commissioner of Police ADCP Sandeep Lamba ଜଣେ ମହିଳା ଆନ୍ଦୋଳନକାରୀଙ୍କୁ ଚାପୁଡ଼ା ମାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଭିଡିଓ ଭାଇରାଲ ହେବା ପରେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ କଡ଼ା ସମାଲୋଚନା କରାଯାଇଥିଲା। ମାମଲାର ଗମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ତୁରନ୍ତ ପଦକ୍ଷେପ ନେଇ ଏଡିସିପି ସନ୍ଦୀପ ଲାମ୍ବାଙ୍କୁ ଜନ୍ତର ମନ୍ତରର ସୁରକ୍ଷା ଦାୟିତ୍ୱରୁ ହଟାଇ ଦେଇଛି। ପୋଲିସ କହିଛି, ଘଟଣାର ସମସ୍ତ ଦିଗକୁ ଯାଞ୍ଚ କରାଯିବ ଏବଂ ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହିଳାଙ୍କୁ_ଚାପୁଡ଼ା_ମାରିବା ଘଟଣା ଏବେ କୋର୍ଟରେ ଆସି ପହଞ୍ଚିଛି। ଆବେଦନର ଶୁଣାଣି ସମୟରେ ବରିଷ୍ଠ ଓକିଲ ଗୋପାଳ ଶଙ୍କରନାରାୟଣ ଏ ଭିଡିଓଟିକୁ କୋର୍ଟରେ ଉପସ୍ଥାପନ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ମହିଳା ଜଣକ କୌଣସି ଉତ୍ତେଜନା ସୃଷ୍ଟି ନ କରି ଶାନ୍ତ ଭାବରେ ଠିଆ ହୋଇଥିବା ସତ୍ତ୍ୱେ ଅଫିସର ଜଣକ ତାଙ୍କୁ ବିନା କାରଣରେ ଆକ୍ରମଣ କରିଥିଲେ। କୋର୍ଟ ଏହି ମାମଲାରେ ଦିଲ୍ଲୀ ପୋଲିସ, କେନ୍ଦ୍ର ସରକାର ଏବଂ ଜାତୀୟ ମାନବାଧିକାର କମିଶନଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ଦିଲ୍ଲୀ ହାଇକୋର୍ଟ ଏହି ଆନ୍ଦୋଳନ ସହିତ ଜଡ଼ିତ ସମସ୍ତ ସିସିଟିଭି ଫୁଟେଜ୍ ଏବଂ ଭିଡିଓ ରେକର୍ଡିଂକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀଙ୍କ କହିବା କଥା ଯେ ଆନ୍ଦୋଳନକାରୀଙ୍କ ଦ୍ୱାରା ହୋଇଥିବା ପଥର ମାଡ଼ ଏବଂ ହିଂସାରେ ସନ୍ଦୀପ ଲାମ୍ବାଙ୍କ ସମେତ କେତେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଘଟଣାଟି କେବଳ କୋର୍ଟରେ ସୀମିତ ରହିନାହିଁ, ବରଂ ରାଜନୈତିକ ମହଲରେ ମଧ୍ୟ ଏହାକୁ ନିନ୍ଦା କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପର ଦାବି କରିଛନ୍ତି। ଜନ୍ତର ମନ୍ତରର ଏହି ଘଟଣାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ପୋଲିସ ନିଜର ବର୍ଦ୍ଦିର ଫାଇଦା ଉଠାଇ ଛାତ୍ରଛାତ୍ରୀଙ୍କ ଉପରେ ବର୍ବର କାଣ୍ଡ ଘଟାଉଥିବାର ଅଭିଯୋଗ ହୋଇଛି। ତଦନ୍ତରେ କ'ଣ ସତ୍ୟ ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀ ପୋଲିସ ଆଉ କେଉଁ ପଦକ୍ଷେପ ସବୁ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Sambad Digital.